ଘରୁ ଆରମ୍ଭ ହୋଇଥିବା ବ୍ରାଣ୍ଡ ଆଜି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛି, ଯାହାକୁ ନେଇକି ଆଜି ଜାତି ନନ୍ଦିଘୋଷ କନକ୍ଲେଭରେ ତାଙ୍କୁ ସମ୍ମାନିତ କରାଯାଇଛି। ଭାରତ ମସଲା, ଆପଣ ଏ ବ୍ରାଣ୍ଡକୁ ସମସ୍ତେ ଘରେ ଘରେ ଶୁଣିଥିବେ। ତାଙ୍କ ସହିତ ଆଜି ଅଧିକ ଆଲୋଚନା କରିବା। ତାଙ୍କର ପରିଚାଳନା ନିର୍ଦ୍ଦେଶକ ଅଛନ୍ତି ଆମ ସହିତ। ସାର୍, ଆଜି ଜାତି ନନ୍ଦିଘୋଷ କନକ୍ଲେଭରେ ଆପଣଙ୍କୁ ସମ୍ମାନିତ କରାଗଲା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you, ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ଘରୁ ଆରମ୍ଭ ହୋଇଥିବା ବ୍ରାଣ୍ଡ ଆଜି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାଁ କଲାଣି, କେମିତି ଏ ଜର୍ଣ୍ଣି ଥିଲା ସାର୍?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମେ ଏଇ ମାଟିକୁ, ଏଇ ଓଡ଼ିଶା ମାଟିକୁ, ଯେଉଁଥିରେ କି ଆମେ ଜନ୍ମ ନେଇଥିଲୁ 1999 ମସିହାରେ। ଆଜି ଓଡ଼ିଶାବାସୀଙ୍କ ଆଦର ସକାଶେ ଆଜି ଆମେ ଷ୍ଟେଟ୍ ନୁହେଁ, ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ବ୍ରାଣ୍ଡ ମଧ୍ୟ ପହଞ୍ଚି ପାରୁଛୁ। ମୁଁ ଧନ୍ୟବାଦ ଦେବି ମେନଲି ଓଡ଼ିଶାବାସୀଙ୍କୁ।
ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ସୁଦ୍ଧା କେତେ ଏମ୍ପ୍ଲୟମେଣ୍ଟ କରିଛନ୍ତି ଏବଂ ଆଗାମୀ ଯେଉଁ 2036 ଆମର ଯେଉଁ ଟପିକ୍ ରହିଛି ଆଜି, 2036କୁ କେମିତି ଦେଖୁଛନ୍ତି ଓଡ଼ିଶା ସହିତ ଆପଣଙ୍କର ଭାରତ ମସଲା?
ବଢ଼ିଆ କଥା ଆପଣ ପଚାରିଲେ, ଧନ୍ୟବାଦ ଦେବି। କାହିଁକି ନା ସବୁବେଳେ ଗୋଟେ ଏଣ୍ଟରପ୍ରେନର ସବୁବେଳେ ବିଜି ଥାଏ କେମିତି ଜେନେରେସନ୍ କରିବ ଏମ୍ପ୍ଲୟମେଣ୍ଟ ଆଣ୍ଡ ରେଭିନ୍ୟୁ ଗଭର୍ଣ୍ଣମେଣ୍ଟ ପାଇଁ। ଆଜି ଯେଉଁ ନନ୍ଦିଘୋଷ ତଥା ସକାଳର ଚତୁର୍ଥ ଜନ୍ମବାର୍ଷିକରେ ଆମକୁ ଯେଉଁ ସମ୍ମାନିତ କଲା, ଏଥିରେ ମୁଁ ବହୁତ ଗର୍ବିତ। କେଉଁ କାହିଁକିନା ଆମେ ସବୁବେଳେ ବ୍ୟସ୍ତ ଜେନେରେସନ୍ କରିବା ଏମ୍ପ୍ଲୟମେଣ୍ଟ ଆଉ ରେଭିନ୍ୟୁ। ଆମକୁ ଯେଉଁ କିଏ ଯଦି ଆମକୁ ସମ୍ମାନିତ କଲା, ଆମେ ବହୁତ ଖୁସିରେ ତାକୁ ଗ୍ରହଣ କରୁ। ଆଜି ମୋତେ ବହୁତ ଖୁସି ଲାଗେ। ଆଉ ବଢ଼ିଆ କଥା ହେଲା 2036, 2032 ନିଶ୍ଚିତ ଭାବରେ ଓଡ଼ିଶାର ତା'ର 100 ବର୍ଷର ଜନ୍ମପୂର୍ତ୍ତି ପାଳନ କରିବ। ଏଇ ସମୟରେ ଆମେ ଆଶା କରିବୁ ଆମେ କେମିତି ଅଧିକରୁ ଅଧିକ ଆହୁରି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବୁ। ଆଜି ଅଲ୍ ଓଭର୍ ଇଣ୍ଡିଆରେ ଆମର ପୋଜିସନ୍ ଯଦି ଟପ୍ 5-6ରେ ଆସେ, କେମିତି ଏକ ନମ୍ବରରେ ପହଞ୍ଚିବୁ, ଓଡ଼ିଶାର ମାନ ଆହୁରି କେମିତି ଆଗକୁ ବଢ଼ିବ, ସେଇଟା ଆମର ମୁଖ୍ୟ ରହିବ।
ଆପଣ ସବୁବେଳେ କ'ଣକୁ ବେଶୀ ଗୁରୁତ୍ୱ ଦିଅନ୍ତି? ଯେମିତିକି ଆମେ ଦେଖିବା, ଯେତେବେଳେ ଗୋଟେ ପ୍ରଡ଼କ୍ଟ କରିବା, ତାର ଗୁଣବତ୍ତାକୁ ଗୁରୁତ୍ୱ ଦିଆଯାଏ, ତାକୁ ହାଇଜିନ୍କୁ ଗୁରୁତ୍ୱ ଦିଆଯାଏ। ଆପଣ ବର୍ତ୍ତମାନ କେମିତି ତାକୁ ଗୁରୁତ୍ୱ ଦେଉଛନ୍ତି?
ବଢ଼ିଆ କୋଶ୍ଚିନ୍ ଆପଣ ପଚାରିଲେ ଯେ ଭାରତ ମସଲାର କ'ଣ ଟେକ୍ନୋଲୋଜି। ଟେକ୍ନୋଲୋଜି ବୋଇଲେ ଆମ ପାଖେ ଯେଉଁ ଆଜି ଓଡ଼ିଶା ଛୋଟିଆ ରାଜ୍ୟ ହେଇଥିଲା, କିନ୍ତୁ ଆଜି ତ ଓଡ଼ିଶା ଗୋଟେ ମାର୍ଗଦର୍ଶନ ଇଣ୍ଡିଆରେ। ତେଣୁ ମୁଁ ଏତିକି କହିବି ଯେ ଆମ ପାଖେ ଯେଉଁ ଟେକ୍ନୋଲୋଜି ଅଛି, ଅଲ୍ ଓଭର୍ ଇଣ୍ଡିଆରେ ଏଭଳି ଟେକ୍ନୋଲୋଜି, ସ୍ପାଇସେସ୍ ଗ୍ରାଇଣ୍ଡିଙ୍ଗ ପ୍ରୋସେସ୍ ପ୍ରାୟ 2-3 ଜଣଙ୍କ ପାଖରେ ଅଛି। ତେଣୁ ଓଡ଼ିଶା ନାଁରେ ଟିକେ ଲୋକମାନେ ଇଏ କରନ୍ତି, କିନ୍ତୁ ଆଜି ଓଡ଼ିଶା ତ ଜାଣିଛନ୍ତି, ଖାଲି ପୃଥିବୀରେ ଲୋକଙ୍କୁ ମଧ୍ୟ ମାର୍ଗଦର୍ଶନ କରୁଛି ସବୁଥିରେ। ଆଜି ଦେଖନ୍ତୁ, ଇଣ୍ଡଷ୍ଟ୍ରି ଦେଖନ୍ତୁ, ଆଜି ହେଲ୍ଥ ଦେଖନ୍ତୁ, ଏଜୁକେସନ୍ ଦେଖନ୍ତୁ, ପ୍ରତ୍ୟେକ ମାର୍ଗରେ। ସେଇଭଳି ଆମେ ଗୋଟେ ଓଡ଼ିଶାର ସନ୍ତାନ ହିସାବରେ ନିଶ୍ଚିତ ଭାବରେ ଓଡ଼ିଶାର ମାନକୁ ସବୁବେଳେ ଟେକି ରଖିବା ପାଇଁ ସେଇ ଅଧିକାରୁ ଅଧିକା ଏମ୍ପ୍ଲୟମେଣ୍ଟ କେମିତି ଆମେ ଜେନେରେସନ୍ କରିବୁ, ତା ସହିତ ରେଭିନ୍ୟୁ ଦେଇପାରିବୁ ସରକାରଙ୍କୁ, ଏଇଟା ହିଁ ଆମର ମୁଖ୍ୟ
ଧୀରେ ଧୀରେ ଆମର ଭିତ୍ତିଭୂମି ବୃଦ୍ଧି ହେଉଛି, କିନ୍ତୁ ଯେଉଁ ଯୁବପିଢ଼ିମାନେ ଆମେ ଏଣ୍ଟରପ୍ରିନର ହେବା ପାଇଁ ଚେଷ୍ଟା କରିବା, ତାଙ୍କୁ କ'ଣ ଆପଣ ପରାମର୍ଶ ଦେବେ?
ଯେହେତୁ ଆମ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁ ତାଙ୍କର ଯେଉଁ ଭଳି ସିଷ୍ଟମ୍ ଅଛି, ଏଥିରେ ତ ନୂଆ ନୂଆ ଏଣ୍ଟରପ୍ରେନର ଆଜି ମାର୍କେଟରେ ଆସୁଛନ୍ତି ଏବଂ ଯେଉଁମାନେ ଏଣ୍ଟରପ୍ରେନର ସେମାନେ ମଧ୍ୟ ଗୋଟେ ଗ୍ରୋଥ୍ ମାନେ ଗୋଟେ ପାରେ ପାହାଚ ଚଢ଼ି ଚାଲୁଛନ୍ତି। ଏଇ ରାଜ୍ୟ ସରକାର, ଆମର ଜଗନ୍ନାଥ ମାଟି, ଆମର ଓଡ଼ିଆମାନଙ୍କର ଭଲ ପାଇବା, ଏଇଟା ହିଁ ସମସ୍ତଙ୍କଠୁ ଆଶୀର୍ବାଦ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କର ସକ୍ସେସ୍ କାହାଣୀ ଯେ କିଭଳି ଭାବରେ ସେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ରେଭିନ୍ୟୁ କିଭଳି ଭାବରେ ବୃଦ୍ଧି କରିବେ, ସେ ନେଇକି ସେ ସୂଚନା ଦେଉଥିଲେ ଏବଂ ତା ସହିତ ଆଗାମୀ 2036ରେ ଭାରତ ମସଲା ଏବଂ ଓଡ଼ିଶା ସହିତ ସେ କିଭଳି ତାଳ ଦେଇ ଚାଲିବେ, ସେ ନେଇକି ଅଧିକ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।